ପୁଣି ଥରେ ସ୍ୱାଗତ। 2015 ଓଡ଼ିଶା କ୍ରୀଡ଼ା ପାଇଁ କଳଙ୍କର ବର୍ଷ। ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଚାଲୁଥିବା ବେଳେ ବାରବାଟୀ ପଡ଼ିଆ ଭିତରକୁ ପାଣି ବୋତଲ ଫୋପାଡ଼ି ବଦନାମ ହୋଇଛନ୍ତି ଓଡ଼ିଆ ଦର୍ଶକ। ଓସିଏ ମଧ୍ୟ ଖୁବ୍ ଲଜ୍ଜିତ ହୋଇଛନ୍ତି ଏହି ଘଟଣା ପାଇଁ। ତେବେ ଏହି ବୋତଲ ଫିଙ୍ଗା ଘଟଣା ପାଇଁ ବାରବାଟୀକୁ ମିଳିପାରିନି ଟେଷ୍ଟ ମ୍ୟାଚ୍ ଆୟୋଜନର ମାନ୍ୟତା।
ଓଡ଼ିଶା ପାଇଁ ଲଜ୍ଜା, ସବୁଦିନ ପାଇଁ କଳାଦାଗ ରହିଗଲା ବାରବାଟୀ ଷ୍ଟାଡିୟମର ଇତିହାସରେ। ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନିଟିକିଆ ଟି-20 ମ୍ୟାଚ୍ର ଦ୍ୱିତୀୟ ମ୍ୟାଚ୍ ଅକ୍ଟୋବର 5 ତାରିଖରେ ବାରବାଟୀରେ ହୋଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା। ହେଲେ ବ୍ୟାଟ୍ସମ୍ୟାନଙ୍କ ଖରାପ ବ୍ୟାଟିଂ ଦର୍ଶକଙ୍କୁ ନିରାଶ କରିଥିଲା। ତେବେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ସମୟରେ ଏହି ନିରାଶା ନେଲା ଉଗ୍ର ରୂପ। ଆଉ ହିତାହିତ ଜ୍ଞାନ ହରାଇ ଷ୍ଟାଡିୟମ ଭିତରକୁ ପାଣି ବୋତଲ ଫୋପାଡ଼ିଲେ ଉତ୍ସୃଙ୍ଖଳ ଦର୍ଶକ। 4 ନମ୍ବର ଗ୍ୟାଲେରୀରୁ ହଠାତ୍ ପାଣି ବୋତଲ ଫୋପଡ଼ା ଆରମ୍ଭ ହେଲା। ଏହାପରେ ନମ୍ବର 2, 7 ନମ୍ବରରୁ ମଧ୍ୟ ଦର୍ଶକମାନେ ଆରମ୍ଭ କରିଦେଇଥିଲେ ବୋତଲ ଫୋପଡ଼ା। ଆଉ ବାଉଣ୍ଡ୍ରି ଭିତରେ ପଡ଼ିଥିଲା ଗୋଟିଏ ପରେ ଗୋଟିଏ ପାଣି ବୋତଲ। ଶେଷରେ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଖେଳକୁ ବନ୍ଦ କରାଯିବା ସହ ଦକ୍ଷିଣ ଆଫ୍ରିକାକୁ ମ୍ୟାଚ୍ ବିଜେତା ଭାବେ ଘୋଷଣା କରାଯାଇଥିଲା। ଏହି ଘଟଣାକୁ ନେଇ ଚାରିଆଡୁ ସମାଲୋଚନା ହେବା ଆରମ୍ଭ ହୋଇଗଲା। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଗଲା। ଓସିଏର ଆୟୋଜନ ଉପରକୁ ଉଠିଲା ଅଙ୍ଗୁଳି ନିର୍ଦ୍ଦେଶ। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗିଲା। ଏହି ଘଟଣା ଓଡ଼ିଶା ମୁହଁରେ କଳା ବୋଳିଲା। ବିସିସିଆଇ ପକ୍ଷରୁ ଘଟଣାର ତଦନ୍ତ କରାଗଲା। ଓଡ଼ିଶା ସରକାର ବି ଏନେଇ ସମୀକ୍ଷା କଲେ। ତେବେ ଏହି ଘଟଣା ପାଇଁ ସବୁଠାରୁ ବେଶୀ ଟାର୍ଗେଟକୁ ଆସିଯାଇଥିଲା ଓସିଏ। ଆଉ ଏହି ଘଟଣା ପାଇଁ ବି ଟେଷ୍ଟ ଭେନ୍ୟୁରୁ ବାଦ୍ ପଡ଼ିଲା ବାରବାଟୀ।
ଏବର୍ଷ ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କ ପାଇଁ ଥିଲା କମ୍ବ୍ୟାକ୍ ଇୟର। ଟ୍ରାକ୍କୁ ଫେରି ଦୂତି ଖୁବ୍ ଚମକିଛନ୍ତି। ଆସନ୍ତୁ ଦେଖିବା ଦୂତିଙ୍କ ସଫଳତା ଏବଂ ରାଜ୍ୟର ଅନ୍ୟ କିଛି ପ୍ରମୁଖ ଖେଳ ଖବର। 2015 ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କ ପାଇଁ ଥିଲା କମ୍ବ୍ୟାକ୍ ଇୟର। ଆଣ୍ଡ୍ରୋଜିନ୍ ବିବାଦରେ ଛନ୍ଦି ହେବା ପରେ ଟ୍ରାକ୍କୁ ଫେରିଥିଲେ ଦୂତି। ଆଉ କୋଲକାତାରେ ଆୟୋଜିତ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ 100 ମିଟର ଏବଂ 200 ମିଟରରେ ଦୂତି ଚାମ୍ପିୟନ ହୋଇଥିଲେ। ଏହାସହ ମ୍ୟାଙ୍ଗ୍ଲୋରରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଚେନ୍ନାଇରେ 100 ମିଟରରେ କାଂସ୍ୟ ପଦକ ପାଇଥିଲେ ଦୂତି। ସେହିପରି ଧାବିକା ଶ୍ରାବଣୀ ନନ୍ଦ ଖୁବ୍ ଚମକିଥିଲେ ଟ୍ରାକ୍ରେ। ମ୍ୟାଙ୍ଗ୍ଲୋରରେ ଉଭୟ 100 ଏବଂ 200 ମିଟରରେ ସ୍ୱର୍ଣ୍ଣ ପଦକ ହାତେଇଥିଲେ। ସେହିଭଳି ଏସୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଶ୍ରାବଣୀଙ୍କୁ ମିଳିଥିଲା 4ଟି ବ୍ରୋଞ୍ଜ ପଦକ। ଏହାସହ ନ୍ୟାସନାଲ ଗେମ୍ସରେ ଶ୍ରେଷ୍ଠ ଆଥଲେଟ୍ ହୋଇଥିଲେ ଶ୍ରାବଣୀ। ଓଡ଼ିଆ ସ୍ପ୍ରିଣ୍ଟର ଅମିୟ ମଲ୍ଲିକ ରାଜ୍ୟ ପାଇଁ ଆଣିଥିଲେ ଗୌରବ। ଏସୀୟ ଆଥଲେଟ୍ ମିଟ୍ରେ ଅମିୟ ଆଣିଥିଲେ ବ୍ରୋଞ୍ଜ। ସେହିପରି ନ୍ୟାସନାଲ ଗେମ୍ସରେ ଜିତିଥିଲେ ସ୍ୱର୍ଣ୍ଣ ପଦକ। ଅନ୍ୟ ଆଥଲେଟ୍ ଭାବେ ପୂର୍ଣ୍ଣିମା ହେମ୍ବ୍ରମ ଖୁବ୍ ସଫଳତା ପାଇଥିଲେ। ହେପାଥଲନରେ ପୂର୍ଣ୍ଣିମା ନ୍ୟାସନାଲ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାତେଇବା ସହ ଏସୀୟ ଦୌଡ଼କୁଦ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାତେଇଥିଲେ। ମହିଳା ଭାର ଉତ୍ତୋଳନକାରୀ ପ୍ରମିଳା କିର୍ସାନୀ ଏସୀୟ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଥିଲେ। ସେହିପରି ରାଜ୍ୟଗୋଷ୍ଠୀ ଭାର ଉତ୍ତୋଳନ ପ୍ରତିଯୋଗିତାରେ ପ୍ରମିଳାଙ୍କୁ ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ମିଳିଥିଲା। ହକିରେ ଓଡ଼ିଶାକୁ ସଫଳତା ମିଳିଥିଲା। ବୀରେନ୍ଦ୍ର ଲାକ୍ରା ଅନ୍ତର୍ଜାତୀୟ କ୍ୟାରିୟର 100ତମ ମ୍ୟାଚ୍ ଖେଳିଥିଲେ। ସେହିପରି ହକି ଇଣ୍ଡିଆ ଲିଗ୍ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଥିଲା। ଏହାସହ ଜାପାନ ଏବଂ ଭାରତ ମଧ୍ୟରେ hockey test series Kalinga stadium hockey ଗ୍ରାଉଣ୍ଡରେ ସଫଳତାର ସହ ଆୟୋଜିତ ହୋଇଥିଲା। 2016 ହେଉଛି ଅଲିମ୍ପିକ୍ର ବର୍ଷ। ତେଣୁ ଆଶା କରିବା 2016 ଭାରତ କ୍ରୀଡ଼ାବିତ୍ଙ୍କ ପାଇଁ ଶୁଭ ହେଉ ଏବଂ ଅନେକ ଭାରତୀୟ ଖେଳାଳି ଅଲିମ୍ପିକ୍ରେ ତ୍ରିରଙ୍ଗା ଉଡ଼ାନ୍ତୁ। ସ୍ୱତନ୍ତ୍ର ଉପସ୍ଥାପନା 15 ଖବର ଖେଳକୁ ଏଇଠି ରଖିବା। ନମସ୍କାର।